ପିସ୍କୁ ଏଇ ସଚେତନତା ରଥ ଯିବ। ଆଉ ଏଇଥିରେ ଗୋଟେ ଆଡିସନାଲ ଜିନିଷ ଏଥିରେ ଅଛି, ଗୋଟେ ଡ୍ରୋନ୍ ବି ୟୁଜ୍ କରାଯିବ ସଚେତନତା ପାଇଁ। ଯୋଉ ଗାଁ ମାନଙ୍କରେ ଗାଡ଼ି ଯାଇପାରିବନି କି ରାସ୍ତା ଯଦି କୋଉଠି ଖରାପ ଅଛି ହାମଲେଟ୍ରେ, ତାକୁ ବି ରିଚ୍ କରିବା ପାଇଁ ଆମେ ଡ୍ରୋନ୍ ୟୁଜ୍ କରିବୁ। ଆଣ୍ଡ I think ଆଜିରେ ସବୁ ଡିପାର୍ଟମେଣ୍ଟ ଯେଉଁ ଇନଭଲ୍ଭ ହେଇଛନ୍ତି, ଏଜୁକେସନ୍ ନେଇକି, ହେଲ୍ଥ ଆଣ୍ଡ ପୋଲିସ, ଏଭ୍ରି ୱାନ୍। ତ ଆମର ବହୁତ ସ୍ତରରେ ଏଇଟା ଚାଲିଛି, ସୋ that ୟୁଥ୍କୁ ନେଇକି, ଆଡଲ୍ଟସକୁ ନେଇକି, ଅଲ୍ ଏଜ୍ ଗ୍ରୁପ୍ସ ଲୋକ ଅଗେନ୍ଷ୍ଟ ସଚେତନତା ମାନେ ତାଙ୍କ ମନରେ ଜାଗୁ ଆଉ ସେମାନେ ଏଇ ଯୋଉ ନଶା ଆଉ ଏସବୁର ସେବନ ଜମା ବି କରନ୍ତୁ ନାହିଁ। ଆପଣ ଜାଣିଛନ୍ତି ଯେ ରାମେଶ୍ୱର ଷ୍ଟାଡିୟମ ପଡ଼ିଆରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ତ ସେଇଠି ଅନରେବଲ୍ ସିଏମ୍ଙ୍କର ଏବେ ସେକେଣ୍ଡ ହାଫ୍ ରେ ପ୍ରୋଗ୍ରାମ କରାଯାଇଛି, ତା ଦେହରେ ବି ଅନରେବଲ୍ ସିଏମ୍ କିଛି ପ୍ରୋଜେକ୍ଟସକୁ ଇନାଗୁରେଟ୍ କରିବେ, ଯେଉଁଟା ଆପଣ କାଲି ଦେଖିବେ। ଆଉ ଆମ ପାଇଁ ବହୁତ ଖୁସିର ଦିନ ହବ କାଲି, କାହିଁକି ଫାର୍ଷ୍ଟ ଟାଇମ୍ ଅନରେବଲ୍ ସିଏମ୍ ସୋନପୁରକୁ ଆସିବେ ଆଉ ଲୋକମାନଙ୍କ ସହିତ ବି ତାଙ୍କର ଯୋଉ ଇନଗୁରେସନ୍ କରିବେ, ଫାଉଣ୍ଡେସନ୍ ଷ୍ଟୋନ୍ ବି କରିବେ। ତା ଯୋଉ ତାଙ୍କର ଗୋଟେ ଆମ ଜିଲ୍ଲାର ଫାର୍ଷ୍ଟ ଟାଇମ୍ ସେ ଆସୁଛନ୍ତି ଆମ ଜିଲ୍ଲାକୁ ସେ ପରିଦର୍ଶନ କରିବାକୁ। ତ ବହୁତ ବହୁତ ଆମେ welcoming and ଆମର ସବୁ ଆରେଞ୍ଜମେଣ୍ଟସ୍ ପୋଲିସ ସାଇଡ଼ରୁ ଯୋଉ ବି ହେବା କଥା, ଲାଇକ୍ ଆମେ ଟ୍ରାଫିକ୍ ହଉ, ସଞ୍ଚାଳନ ହଉ, ବ୍ୟାରିକେଡ଼ିଂ ହଉ ଆଉ ପାର୍କିଂ ହଉ, ତା ସୁବିଧା କରାଯାଇଛି। ଟେଣ୍ଟ କାମ ବି କରାହେଇଛି, so that in case there is rainfall ଲୋକ କେମିତି ଇଜିଲି ସବୁ ପ୍ରୋଗ୍ରାମଟା ଦେଖିପାରିବେ। ଆଉ ଥର୍ଡ ଆସ୍ପେକ୍ଟ, ଆମେ ଯୋଉ ଓଲ୍ଡ ଏଜ୍ ଓମେନ୍ ତାଙ୍କୁ ଧ୍ୟାନ ଦେଇକି ବି ଆମେ ଆରେଞ୍ଜମେଣ୍ଟ ସବୁ କରିଛୁ, ସୋ that କାହାକୁ ବି କିଛି ଅସୁବିଧା ନ ହଉ। ଆମ ହେଲ୍ପଲାଇନ୍ ବା ହେଲ୍ପ ଡେସ୍କ କୋଉଠି ବି କାହାକୁ କିଛି ଅସୁବିଧା ନ ହଉ।